ସରପଞ୍ଚଙ୍କ ଜାଲ୍ ଦସ୍ତଖତରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ମୃତ ଲୋକଙ୍କୁ ମଧ୍ୟ ଜୀବିତ କରି ଟଙ୍କା ଖାଇଗଲେ। ଆଉ ଏବେ ଧରା ପଡ଼ିଲା ବର୍ଷ ବର୍ଷ ଧରି ଲୁଟ୍ କରୁଥିବା ବିଚକ୍ଷଣ ଧନୁ ପଲେଇ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକର ଆଇତିପୁର ପଞ୍ଚାୟତ। ପୋଷ୍ଟାଲ କଥା କୁହନ୍ତୁ କିମ୍ବା ଜୀବନବୀମା କଥା ହେଉ, ସବୁଠି ହୋଇଛି କେଳଙ୍କାରୀ। ସରପଞ୍ଚଙ୍କ ଜାଲ୍ ଦସ୍ତଖତ କରି ହଡ଼ପ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଯେତେବେଳେ ଟଙ୍କା ହଡ଼ପ ଘଟଣା ସରପଞ୍ଚଙ୍କ ନଜରକୁ ଆସିଥିଲା, ତତ୍କ୍ଷଣାତ୍ ଆଇନର ଆଶ୍ରୟ ନେଇ ସରପଞ୍ଚ ଟ୍ୱିଙ୍କଲ ତରେଇ ଖଲ୍ଲିକୋଟ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଯାହାପରେ ସରପଞ୍ଚ ଟ୍ୱିଙ୍କଲଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଥିବା ବେଳେ ଆଇତିପୁର ଗାଁର ଧନୁ ପଲେଇ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଏପଟେ ଖଲ୍ଲିକୋଟ ପୋଲିସ ଅଟକ ରଖିଥିବା ବ୍ୟକ୍ତି ଧନୁକୁ ବାଲୁଗାଁଠାରେ ଏକ କମ୍ପ୍ୟୁଟର ଦୋକାନକୁ ଆଣି ଛାନଭିନ କରିଥିଲା, କାରଣ ଏହି ଦୋକାନରେ ହୋଇଥିଲା ଜାଲ ଦସ୍ତଖତର ଏଡିଟିଂ, ଯାହାଫଳରେ ଧନୁ ପଲେଇକୁ ସହଜ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିବା ପାଇଁ।
କ୍ୟାନ୍ସର ହେଲା ପରେ, ବିଭିନ୍ନ ରୋଗରେ ଲୋକ ପୀଡ଼ିତ ହେଲା ପରେ ଏମିତି ସ୍କାମ୍ କରିଛନ୍ତି, ଇନ୍ସୁରାନ୍ସ କରିକି ଫେକ୍ ସରପଞ୍ଚ। ଆ ପୂର୍ବରୁ ବି ବହୁତ ଲୋକର ହେଇଛି। ଆମର ପୋଷ୍ଟ ଅଫିସ୍ ଯେତେବେଳେ ଇନକ୍ୱାରି ଆଇଲା, ଆମେ ବି ଜାଣିଲୁ ଆମର ବି ସରପଞ୍ଚଙ୍କର ଡୁପ୍ଲିକେଟ୍ ସାଇନ୍ କରିକି ଏସବୁ ଚାଲିଛି ବୋଲି। ଆମେ ତାଙ୍କୁ ଲିଖିତ ଆକାରରେ ଆମର ସିଗ୍ନେଚର୍ ନାହିଁ, ଏ ନାହିଁ ଲେଖିକିରି ତାଙ୍କୁ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲୁ, ଯେଉଁ ଆସିଥିଲେ ଆମର ବ୍ରହ୍ମପୁରରୁ।
ଆଚ୍ଛା, ବାଲୁ ଇଏ ଆପଣ ଖଲ୍ଲିକୋଟ ଥାନାରେ ବର୍ତ୍ତମାନ ମାମଲା ରେଜିଷ୍ଟ୍ରି କରିଛନ୍ତି?
ରେଜିଷ୍ଟ୍ରି କରିଛନ୍ତି। ଆମେ 7/8ରେ ଦେଇଥିଲୁ, ଏଫଆଇଆର୍ ଦେଇଥିଲୁ। ଆଉ ଥାନା ତାଙ୍କୁ ରେଜିଷ୍ଟ୍ରି କରିକିରି କାଲି ସନ୍ଧ୍ୟାରେ ଧନୁ ପଲେଇ ସମ୍ପୃକ୍ତ ଥିବା ବ୍ୟକ୍ତିକି ସନ୍ଧ୍ୟାରୁ ଅଟକ ରଖି ପଚରା ଉଚରା ଚଲେଇଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି।
ଶୁଣିବାକୁ ମିଳୁଛି କି ଦୁର୍ବୃତ୍ତ ଧନୁ ପଲେଇ କେବଳ ଆଇତିପୁର ପଞ୍ଚାୟତରେ ସୀମିତ ନଥିଲା, ଆହୁରି ଆଇତିପୁର ପଞ୍ଚାୟତକୁ ଲାଗି ତିନୋଟି ପଞ୍ଚାୟତରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛି। ହେଲେ ତଦନ୍ତ ସରିଲା ପରେ ହଡ଼ପ ଘଟଣାରେ କେବଳ ମାଷ୍ଟର ମାଇଣ୍ଡ ଧନୁ ପଲେଇ ନା ତା ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଚିଲିକାରୁ ଦିବ୍ୟକାନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।